ପ୍ରତିଶ୍ରୁତି ମିଳିବା ସତ୍ତ୍ୱେ ଅଟକିଲାନି ଟ୍ରେନ୍। ଉତ୍ତ୍ୟକ୍ତ ଲୋକେ କଣ୍ଟ୍ରୋଲ ରୁମ୍ ଷ୍ଟାଫ୍କୁ ବାହାର କରି ତାଲା ପକାଇଲେ, ଆଉ ସିଗ୍ନାଲ ନ ପାଇବାରୁ ଟ୍ରେନ୍ ଅଟକିଲା। ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ଡିଭିଜନ ବାମରା ଷ୍ଟେସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାମରା ରେଳ କ୍ରିୟାନୁଷ୍ଠାନ କମିଟି ଡାକରାରେ ବୁଧବାର ସକାଳ 6ଟାରୁ ହଜାର ହଜାର ସଂଖ୍ୟାରେ ଲୋକେ ରେଳ ଟ୍ରାକ୍ ଉପରେ ବସି ଆନ୍ଦୋଳନ କରିଥିଲେ। ପ୍ରାୟ 11 ଘଣ୍ଟା ଧରି ଟ୍ରେନ୍ ରେଳରୋକ କରିବା ପରେ ଲୋକେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ।
सभी गांव वाले से अनुरोध है, जल्द से जल्द स्टेशन आए। ये अभी का वीडियो है। स्टेशन आइए, बामड़ा स्टेशन आइए। सभी बामड़ा वाले से तथा आसपास के अंचल वाले से
ସତ୍ତ୍ୱେ ଅଟକିଲା ନାହିଁ ଟ୍ରେନ୍। ଉତ୍ତ୍ୟକ୍ତ ଲୋକେ କଣ୍ଟ୍ରୋଲ ରୁମ୍ ଷ୍ଟାଫ୍କୁ ବାହାର କରି ତାଲା ପକାଇଲେ, ଆଉ ସିଗ୍ନାଲ ନ ପାଇବାରୁ ଟ୍ରେନ୍ ଅଟକିଲା। ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ଡିଭିଜନ ବାମରା ଷ୍ଟେସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାମରା ରେଳ କ୍ରିୟାନୁଷ୍ଠାନ କମିଟି ଡାକରାରେ ବୁଧବାର ସକାଳ 6ଟାରୁ ହଜାର ସଂଖ୍ୟାରେ ଲୋକେ ରେଳ ଟ୍ରାକ୍ ଉପରେ ବସି ଆନ୍ଦୋଳନ କରିଥିଲେ। ପ୍ରାୟ 11 ଘଣ୍ଟା ଧରି ଟ୍ରେନ୍ ବା ରେଳରୋକ କରିବା ପରେ ଲୋକେ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ।
अभी का वीडियो है। स्टेशन आइए, बामड़ा स्टेशन आइए।
ଅଧିକ ଅପଡେଟ୍ ପାଇଁ ତପନ ଦାସ ଆମ ସହିତ ଯୋଡ଼ିଛନ୍ତି। ତପନ, କଣ ରହିଥିଲା ପୁରା ଘଟଣା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ କାଲି ବାମରାରେ ବିଭିନ୍ନ 12ଟି ଟ୍ରେନ ରହଣି ନେଇ ରେଳ କ୍ରିୟାନୁଷ୍ଠାନ ପକ୍ଷରୁ ଦାବି କରାଯାଇଥିଲା ଏବଂ ଦୀର୍ଘ 11 ଘଣ୍ଟା ବନ୍ଦ କରାଯାଇଥିଲା ଷ୍ଟେସନ। ତେବେ ତାପରେ ପରେ ଦୀର୍ଘ 11 ଘଣ୍ଟା ପରେ ଷ୍ଟେସନର ରେଲୱେ କର୍ମଚାରୀ, ରେଲୱେ ବୋର୍ଡ ଆସିକି ବିଭିନ୍ନ ବିଚାର ବିମର୍ଶ କରିଥିଲା ଏବଂ 11 ଘଣ୍ଟା ପରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଥିଲା। ତେବେ କାଲି ଯୋଉ ପ୍ରତିଶ୍ରୁତି ହେଇଥିଲା ରେଲୱେ ବିଭାଗ, ସେଟା ପୂରଣ କଲେ ନାହିଁ ଏବଂ ଯେତେବେଳେ ଆଜି କୌଣସି ଟ୍ରେନ ଅଟକିଲା ନାହିଁ, ଯାତ୍ରୀ ଏବଂ ଲୋକେ ଯୋଉ ବୁକିଂ କରିଥିଲେ ଟ୍ରେନ, ସେ ଟ୍ରେନକୁ ଅପେକ୍ଷା କରିଥିଲେ, କିନ୍ତୁ କୌଣସି ଟ୍ରେନ ଷ୍ଟେସନ ଯେତେବେଳେ ଅଟକିଲା ନାହିଁ, ସେତେବେଳେ ଉତ୍ତ୍ୟକ୍ତ ଲୋକେ ଏବଂ ଯୋଉ ଯାତ୍ରୀ ଥିଲେ ସେମାନେ ପ୍ରଥମେ, ଯେତେବେଳେ ଟ୍ରେନ ଅଟକିଲା ନାହିଁ, ସେମାନେ ପ୍ରଥମେ ଷ୍ଟେସନରେ ଥିବା କର୍ମଚାରୀଙ୍କୁ ବାହାର କରିଦେଇଥିଲେ ଏବଂ ଷ୍ଟେସନଟାକୁ ହିଁ ତାଲା ମାରି ଦେଇଥିଲେ। ତେବେ ତାଲା ମାରିଲା ପରେ ସିଚୁଏସନ ଗମ୍ଭୀର ହେଇଥିଲା ଏବଂ ଅନେକ ଟ୍ରେନ, ଯୋଉ ଟ୍ରେନ ଗୁଡାକ ରୁଟରେ ଯିବା ଆସିବା, ସେ ସିଗ୍ନାଲ ପାଇଲା ନାହିଁ। ଫଳରେ ସମ୍ବଲପୁର ହଉ, ଝାରସୁଗୁଡା ହଉ, ବ୍ରଜରାଜନଗର ହଉ, ଯେକୌଣସି ଜାଗାରେ ଯୋଉ ଟ୍ରେନ ଅଟକିଥିଲା ସେ ସେଇ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକିଛି। ବାମରା ଷ୍ଟେସନରେ ମଧ୍ୟ ଆଜାଦ ହିନ୍ଦ ଅଟକିଛି। ସେ ଆଇନ ସିଚୁଏସନ ବହୁତ ଗମ୍ଭୀର ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି କିମ୍ବା କୌଣସି ପ୍ରକାର ବୁଝାସୁଝା ଆଲୋଚନା କରିନାହାନ୍ତି। କିନ୍ତୁ ଯାହା ସିଚୁଏସନ ହଉଛି, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିଲେ ଜଣାପଡୁଛି, ରେଲୱେ ବିଭାଗ ସମ୍ପୂର୍ଣ୍ଣ ଅବହେଳା କରିଛି ଏବଂ ଲୋକଙ୍କୁ ଠକିଛି। ସେଥିପାଇଁ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ଏକ ଅନ୍ୟ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି, ଯାହା ଫଳରେ କି ବର୍ତ୍ତମାନ ଟ୍ରେନ ଗୁଡିକ ମଧ୍ୟ ପୁରା ବାତିଲ, ସବୁ ଟ୍ରେନ ଗୁଡା ଅଟକି ଯାଇଛି ସବୁ ଷ୍ଟେସନରେ। ଆଉ ଯାହା ଦେଖିବାକୁ ପାରିପାର୍ଶ୍ୱିକ ସ୍ଥିତି ଦେଖିବାକୁ ଗଲେ ସ୍ୱସ୍ତିକା, ପ୍ରଥମେ ତ ଲୋକେ କାଲି ଯେତେବେଳେ ଶାନ୍ତି ଶୃଙ୍ଖଳା ସହିତ ଧାରଣାରେ ବସିଥିଲେ, ଧାରଣା ଦେଇଥିଲେ ଏବଂ 11 ଘଣ୍ଟା ପରେ ଯେତେବେଳେ ରେଲୱେ ବିଭାଗ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ଆଜି ପାଳନ ନ କରିବାକୁ ଲୋକେ ରାଗି ବର୍ତ୍ତମାନ ସିଚୁଏସନ ବହୁତ ଗମ୍ଭୀର ଅଛି। ସ୍ୱସ୍ତିକା।
ଧନ୍ୟବାଦ ତପନ ଆପଣଙ୍କର ଅପଡେଟ୍ ପାଇଁ।